ଧକ୍କା କ'ଣ ହେଇଯାଉଛ? ତମକୁ ଦେଖାଯାଉନି କି?
କାଇଁ, ତମକୁ ଦେଖାଯାଉନି? ହାଁ?
ମତେ ଦେଖାଯାଉଛି। ମୁଁ ଟିକେ ଡିଷ୍ଟର୍ବ ଥିଲି ବୋଲି ତମକୁ ଦେଖିପାରିଲିନି। ହେଲେ ତମେ
କ'ଣ ତମେ? ହାଁ, କ'ଣ ତମେ? ହାଁ, ନିଜେ ଧକ୍କା ହଉଛ ଆଉ ଆଟିଟ୍ୟୁଡରେ ମତେ ଦେଖୁଛ, ମତେ ଦୋଷ ଦଉଛ। ହାଁ, ଏତେ ଅନ୍ୟମନସ୍କ ରହିଲେ କେମିତି ହବ? କେମିତି ଦେଖାଯିବ ଆଖପାଖରେ କ'ଣ ହଉଛି? ଟିକେ ରିଆଲିଟିକୁ ଆସ, ଆଖି କାନ ଖୋଲା ରଖ। ଆଖପାଖରେ ଲୋକମାନେ କ'ଣ କହୁଛନ୍ତି କେମିତି ଜାଣିବ? ଟିକେ ଆଖି କାନ ଖୋଲା ରଖିଲେ ସିନା ଦେଖାଯିବ, ଟିକେ ବୁଝା ପଡ଼ିବ। ଏନିୱେ, ତମକୁ କହିବା ଯାହା, କାଲା ଆଗରେ ମୂଳା ଚୋବେଇବା ସେଇଆ। ଉଠ, ପଛକୁ ଉଠ, ସାଇଡ୍ ହୁଅ, ମତେ କଲେଜ ଯିବାକୁ ଦିଅ।
ଶିବାଂଶ ଏସବୁ କ'ଣ କହିଗଲେ? ମୁଁ କହିଲି ମୁଁ ଏବେ ପାଇଁ ପ୍ରେଗନେଣ୍ଟ ନାହିଁ, ଆଉ ତାର ମେନ୍ ରିଜନ ହେଲା ଆପଣଙ୍କ ପୁଅ ଶିବାଂଶ। ଯେତେବେଳେ ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହିଁ ନାହିଁ, ତାହେଲେ ମୁଁ ପ୍ରେଗନେଣ୍ଟ କେମିତି ହେଇପାରିବି? ଓ, ଏବେ ବୁଝିଲି। ମୁଁ ସମସ୍ତଙ୍କ ଆଗରେ ଶିବାଂଶ ମୋ ପର୍ସନାଲ କଥାଟା କହିଦେଇଥିଲି ବୋଲି ଶିବାଂଶ ବୋଧେ ମୋ ଉପରେ ରାଗି ଯାଇଛନ୍ତି। ହଁ, ରାଗିବାଟା ବି ଠିକ୍। ମୋତେ ଆକ୍ଚୁଆଲି ଘର ଲୋକଙ୍କ ଆଗରେ ପର୍ସନାଲ ମ୍ୟାଟରଟା ଡିସକ୍ଲୋଜ୍ କରିବାର ନଥିଲା। ମୋତେ ଏବେ ଶିବାଂଶକୁ ମନେଇବାକୁ ପଡ଼ିବ। ହେଲେ ମୁଁ ତାଙ୍କୁ କେମିତି ମନେଇବି?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।